ଗାଈକି ଧୁଆଁ।
ପାଣି ପକଉଛି
ତଳକୁ।
ହଁ, ତଳକୁ।
ହଁ।
ଛକରେ ପହଞ୍ଚିବେ।
ହୁଁ।
ବାଇପାସ୍।
ହଁ।
ଗାଡି କୋଉ ଯାଏଁ ଛାଡୁଛି ଦେଖ।
ଦେଖାଯାଉ।
ପିରାମିଡ ଗୋଟେ ଦେଖ ପିଲା।
ତଳକୁ ରଖ, ହଁ, ତଳକୁ। କୋଉଟା?
ସାଇଡ।
ବନ୍ଦ କରିଦେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମେ ଆଜି ଆସିକି ପହଞ୍ଚିଯାଇଛୁ ଢେଙ୍କାନାଳର ଲକ୍ଷ୍ମୀ ପୂଜା। ତ ଆପଣମାନେ ଦେଖନ୍ତୁ ଢେଙ୍କାନାଳର ଲକ୍ଷ୍ମୀ ପୂଜା, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। କୁଆଡେ ଯିବା?
ଠାକୁରଙ୍କ ମୂର୍ତ୍ତି ଦେଖିବ ଯିବ, ଏଇଟା କଣ ଦେଖିବ?
ଦେଖିଲେ ଛୋଟ।
କାଚର ନାହିଁ। ସେଟା ସବୁ ଓର୍ମା କରିକା।
ରାସ୍ତାଠୁ ଏବେ ଯାଉଛୁ ମାର୍କେଟ ଭିତରକୁ। ତ ମାର୍କେଟରେ ଏଇ ଆମର ମାର୍କେଟରୁ ଭିତରକୁ ଗଲେ ମେଢ ପାଖକୁ ତ ଲାଗୁଛି 1.5 କିଲୋମିଟର। ତ ଆମେ ଅଟୋରେ ସମସ୍ତେ ଗଲୁ। ଏବେ ମାର୍କେଟ ଭିତରକୁ ଚାଲନ୍ତୁ ଯିବା, ଦେଖିବା। ଏବେ ଆମେ ଏଣ୍ଟ୍ରି କରିବୁ, ଦେଖନ୍ତୁ।
ବି ପଛରୁ ହାଇ କରୁଛି। ବାବା ହାତ ଧରିକି ଚାଲୁଛି।
ସେ ଖାଇପାରୁନି। ଧରିକି ଦେଖୁଛି।
ଟୁନଟୁଡି ଆଇସ୍କ୍ରିମ ଖାଉଛନ୍ତି। ଟିଟୁନ, କୋଉ ଆଇସ୍କ୍ରିମ? ଇସ୍ ଚକୋଲେଟ। ଅନାଅ ଟିକେ ଦୁଇ ସାଙ୍ଗ, ଇଆଡ଼େ ଅନାଅ। ସବିନା, ହାଇ କରିଦିଅ, ହାଇ କରିଦିଅ। ୱାଓ, ଏଇ ଗେଟଟା ବହୁତ ସୁନ୍ଦର ହେଇଛି, ଦେଖନ୍ତୁ, ବହୁତ ବଢିଆ ହେଇଛି ଗେଟଟା। ଲାଇଟ୍ ବହୁତ ବଢିଆ ଲାଗୁଛି। ଏଇଟା ମୀନା ବଜାର, ବହୁତ ଗହଳି।
ନେବୁ ତ? ସେଇଟା ନେବୁ ତ?
କର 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 କରେ। କରିପାରୁନି, କରିପାରୁନି। ସେ କରିବ, ସେ କରିବ। ଦେଇଦିଅ ସେ ଗ୍ରୀନ ଟା।
ତାପରେ ଆସିଲେ ଯାହା
ଆନୁଷ୍ଠାନିକ ଭାବେ ଧନ୍ୟବାଦ ଅର୍ପଣ କରିବା ପାଇଁ ସମ୍ପାଦକ ଶ୍ରୀଯୁକ୍ତ ବିଶ୍ୱନାଥ।
ଠିକ ଅଛି, ଆଚ୍ଛା ଠିକ ଅଛି। ହଉ, ନାଲି ଆମ୍ବ ଯିବା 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 ଯିବା। ନାଲି ଆମ୍ବ ଭାଇ, ମୁଁ ଅନୁରୋଧ କରିବି କେକେ ପରିବାର ତରଫରୁ ମିଷ୍ଟର ରାଜକୁମାର ଆଣ୍ଡ ମିସ୍ କୁଇନ୍ ନାଲି ଆମ୍ବ।
ଖାଉନି ବାବା କଣ? ହଁ, ଦେଖ ଦେଖ, ଏଇଠି ମୁଁ ଦେଖିକି ଚାଲୁନି ଆଉ ମୁଁ ଦେଖିକି ଚାଲୁନି। ହାତ ଧୋଇବାକୁ ପଡିବ। ର, ହାତ ଧୋଇବା ର। ହଁ, ପାଣି ଧରୁଛୁ।
ପ୍ରଭୁ ଭାଇ, ଗଞ୍ଜେଇ, ପ୍ରଭୁ ଭାଇ, ଗଞ୍ଜେଇ ଖାଇବାକୁ କାର୍ତ୍ତିକ ମାସ 16 ପାହାଟା। ଭଗବାନଙ୍କ ଚିହ୍ନା ବାବୁ ଘରେ ରଖିକି ଗଞ୍ଜେଇ ଖାଉଥିଲା। ଏବେ ଘରେ ରଖି ଏ ବାବୁ ଘରେ ବସିକି ଗଞ୍ଜେଇ ଟାଣିବାରେ ବ୍ୟସ୍ତ। କେଡ଼େ ବଡ଼ ଚିଲମ ପାଟିରେ ଲଗେଇକି ଆଇଛି। ଆଉ ଗୋପାଳ ଭାଇ, ଛୁଆ ସେଣ୍ଟର କାର୍ତ୍ତିକ ମାସ 5 ପରିବାଟା। ଭାଇ ମ୍ୟାନେଜର ଆଜ୍ଞା, ବଡ ଭାଇ ପୁରସ୍କାର କଲେ, ଯାହା ପଇସା ରୋଜଗାର କଲେ ତମ ଛୁଆରେ ଘରେ ଗୋଟେ ଟଙ୍କାଟା ଦିଅନି, ତମ ଛୁଆରେ ପଇସା ନେଇକି ଆସ। ଆଉ କି ସନ୍ତୁଳି ଭାଇମାନେ, ଜଣେ ନଜର ଦେବେନି। କି ସନ୍ତୁଳିକ ଲାଗିଛି ଝଟା ଫୁଟା ଖଡ଼ିକା ଠାରୁ ପାହାଡ଼ଟା ମାରି ମାରି ତା ଗାଲ ମୁଣ୍ଡ ସବୁ ଫଟେଇ ସାରିଲାଣି, ତଥାପି ଛାଡୁନି। ଜଣଙ୍କର ଲକ୍ଷ୍ମୀ ପୂଜାରେ ଶାଢୀ ହେଇଛି, ଆଉ ଜଣଙ୍କର ହେଇନି। କାହିଁକି ହେଇନି ବୋଲି ତାକୁ ଝାଡୁରେ ଶୁଖୁଛି। ଆଉ ତ ଲକ୍ଷ୍ମୀ ପୂଜା ଦେଖିବାକୁ ଅଛି, ଜୀବନ ଭାଉଜକ ଲାଗିଛି ଥଟା, ଭାଉଜ କାନ୍ଦିକି ଟାଣୁଛି। ଆଉ ନେ, ଆଉ ନେ, କାଲି ଚିରିଯିବ, କାଲି ଚିରିଯିବ, କାଲି ଚିରିଗଲେ ଭାଇ ଆଉ ଘର ଆସିବେନି। ଆଉ ହରି ଭାଇ, ଟେଲର ମାଷ୍ଟର ହରି ବାବୁ, ଟେଲର କାମ ନ କରିବାକୁ କାର୍ତ୍ତିକ ମାଉସୀ ତାକୁ କାକୁଡ଼ି ପାହାଡ଼ଟା। ପିଲାମାନଙ୍କର ସମସ୍ତେ ଚିକେନ କଷି ଆଗୁଆ ପଇସା ନେଇଯାଇଛି, କାମ ନ କରି ଘରେ ଶୋଇକି ଶୋଇ ଯାଉନାହାନ୍ତି। କାର୍ତ୍ତିକ ମାଉସୀ ତାକୁ କାକୁଡ଼ି ପାହାଡ଼ଟା। ଆଉ ଚୋର ଏଠି ପକେଟ ମାର କରୁଥିଲା ଚୋର, ତାକୁ ପୁଲିସ ବାଲା ବସି ରାତି 12ଟା। ଭାଇମାନେ ଉଠିବା କିଣା ଉଠେଇବେ, ପକେଟ ମାର କରୁଥିଲା ଚୋର। ଆଉ ପିଲାମାନେ ଉପରକୁ ଦେଖ, କାହାଣୀ କରିବୁନି, ଛୁଆ ଖାଉଛି ଗୋଟାକୁ ଗୋଟା। ଦେଖୁଥିବା ପିଲାମାନେ, ମଶାରୀ ଆଡେ ଯିବନି, କେଡ଼େ କେଡ଼େ ନାକ ବାରି ଛୁଆ ଖାଉଛି ଗୋଟାକୁ ଗୋଟା। ଖାଲି ଗୋଟିକିଆ ଛୁଆ ତଣ୍ଟି ମୋଡି ଖାଇଯାଉଛି। ଆଉ ଲେଖା, ଆଉ ଲେଖା, ତଣ୍ଟି ଲାଗିବ। ଖାଇଗଲା ଗୋଟିକିଆ ଛୁଆ।
ଭାଇ, ଅଜା ଆଈ ନାତି ନାତୁଣୀ କରୁଛି ଥଟ୍ଟା, ଦେଇ ଦେଇ ରେ ଦେଇ ଦେଇ ରେ, ନାତି କହୁଛି ମୁଁ ଚୁଟି ନେବି, ନାତୁଣୀ କହୁଛି ମୁଁ କଣ୍ଢେଇ ନେବି। ଆଉ ମା ଲକ୍ଷ୍ମୀଙ୍କ ପାଖେ ଘଣ୍ଟି ବଜା କୋଉଟା, ଚଣ କରୁଛି ମୁଠା ମୁଠା। ଆଉ ଭାଇ, ଏପଟେ ଦେଖ, ବଡ ଦୁଃଖର ବିଷୟ। 80 ବର୍ଷର ବୁଢା, କଲିକତିଆ ବୁଢା, 16 ବର୍ଷର ଢେଙ୍କାନାଳ ଝିଅକୁ ନେଇ ବାଟରେ କରୁଛି ହଟ ହଟା। ବୁଢା କହୁଛି ମୁଁ ତତେ ବାହା ହେବି, କନ୍ୟା କହୁଛି ଆରେ କେ 80 ବର୍ଷ ବୁଢା ତୁ ବାହା ହେବିନି। ବୁଢା ବୟସ ଯୁବତୀ କନ୍ୟା ବାଟରେ ଆଣି କରୁଛି ହଟ ହଟା। କାନ୍ଦନି ମା, କାନ୍ଦନି, ଭାଗ୍ୟ ସେ ଥିଲା ବାପ ମାନଙ୍କୁ ଗୋଟା ଯାଉ ଭାଇ, ଦେଖିଲା ଭାତ ଗୋଟା ଅଣିକି ଲୋକ ଗୋଟା। ଦୟାକରି ଯୋଉମାନେ ଦେଖି ସାରିଲେଣି ଭିଡ଼ କରନ୍ତୁନି, ପିଲାମାନେ ବି ସାବଧାନ, ପକେଟ ମାର ସାବଧାନ।